ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ଯେଉଁ ବାକ୍ୟ ରୂପାନ୍ତର ପଢ଼ିଥିଲେ, ବାକ୍ୟ ରୂପାନ୍ତର ତାର ପ୍ରଶ୍ନାବଳୀ ଆଜି ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଅଛି, ବାକ୍ୟ କହିଲେ କ'ଣ ବୁଝ ଲେଖ। ଆମେ ଜାଣିଛନ୍ତି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ, ତାକୁ ବାକ୍ୟ କୁହାଯାଏ। ଉଦାହରଣ, ରମେଶ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଠିକ୍ ସମୟରେ ଯାଏ। ଆହୁରି ବହୁତ ଉଦାହରଣ ଆମେ ଦେଇପାରିବା। ହେଲା, 2 ନମ୍ବର ସେମିତି ଦେଇଛି, ପ୍ରତ୍ୟେକରୁ ଗୋଟାଏ ଲେଖାଏଁ ବାକ୍ୟ ଲେଖ। ସରଳ ବାକ୍ୟ ଗୋଟେ ଲେଖିବ। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ଗୋପବନ୍ଧୁ ଜଣେ ସଚ୍ଚା ଦେଶ ସେବକ, ଏଭଳି ଆମେ ଲେଖିପାରିବା। ଯୌଗିକ ବାକ୍ୟ, ସନ୍ଧ୍ୟା ହେଲା ଓ ପକ୍ଷୀମାନେ ବସାକୁ ଫେରିଲେ। ଜଟିଳ ବାକ୍ୟ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ମିଶ୍ର ବାକ୍ୟ, ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ମିଶ୍ର ବାକ୍ୟ ସବୁ ପ୍ରକାର ବାକ୍ୟ ମିଶିଥାଏ, ଜାଣିଛ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଡେଫିନେସନ ବି ଆମେ ସଂଜ୍ଞା ଗୁଡ଼ିକ ବି ମନେ ରଖିବା। 3 ନମ୍ବର ଅଛି, ବାକ୍ୟାଂଶ କ'ଣ ଦର୍ଶାଅ। ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଉଦାହରଣ, ଘଣ୍ଟା ବାଜିଲା ଅଥଚ ପିଲାମାନେ। ସେଇଭଳି ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ନା 4 ପ୍ରକାର। କ'ଣ କ'ଣ ନା ସରଳ, ଯୌଗିକ, ଜଟିଳ ଆଉ ମିଶ୍ର ବାକ୍ୟ। ସେଇଭଳିଆ 5 ନମ୍ବର ପ୍ରଶ୍ନ, ଅର୍ଥ ଦୃଷ୍ଟିରୁ ବାକ୍ୟ ବା ପ୍ରକାଶାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ନା 5 ପ୍ରକାର। ବିବୃତ୍ତି ସୂଚକ, ଆଦେଶ ବା ଅନୁରୋଧ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ ଆଉ ନାସ୍ତି ସୂଚକ। 6 ନମ୍ବର ଦେଇଛି, ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଦିଅ ବୋଲି। ବିବୃତ୍ତି ସୂଚକ ବାକ୍ୟ ଆମେ 2ଟି ଉଦାହରଣ ଦେଇପାରିବା। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ସେଇଭଳି ନାସ୍ତି ସୂଚକ ବାକ୍ୟ, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି। ସେଇଭଳି ବିସ୍ମୟ ସୂଚକ ବାକ୍ୟ, ଓହ କି ଟାଣ ଖରା, ଲଙ୍କାରେ ପୁଣି ହରିଶବ୍ଦ। ପ୍ରଶ୍ନ ସୂଚକ ବାକ୍ୟ, ତୁମ ନାମ କ'ଣ, ତୁମ ଘର କୋଉଠି, ତୁମେ କେଉଁଠି ରୁହ। ଏଇଭଳି ଭାବରେ ଆମେ ପ୍ରଶ୍ନ ସୂଚକ ବାକ୍ୟ ସବୁ ବାକ୍ୟର ଉଦାହରଣ ଦେଇପାରିବା। 7 ନମ୍ବର ଦେଇଛି, ପ୍ରଦତ୍ତ ବାକ୍ୟ ଗୁଡ଼ିକୁ ପଢ଼ ଆଉ କେଉଁଟି କି ପ୍ରକାର ବାକ୍ୟ ବୋଲି ଦର୍ଶାଅ। କ, ଦାମ ସୁଦାମ ଗୋବିନ୍ଦ ଏକାଠି ଖେଳନ୍ତି, ଏକାଠି ପଢ଼ନ୍ତି ଓ ଏକାଠି ରହନ୍ତି। ଏହା କି ପ୍ରକାର ବାକ୍ୟ? ଏ ସରଳ ବାକ୍ୟ କି ନାହିଁ? ଯୌଗିକ ବାକ୍ୟ। ଖ, ଓ କି ଶୀତ, ଏଠି ଜାଣିପାରୁଥିବ କି ବାକ୍ୟ ହବ, ବିସ୍ମୟ ସୂଚକ ଚିହ୍ନ ଅଛି, ତେଣୁ ବିସ୍ମୟ ସୂଚକ ବାକ୍ୟ। ତୁମେ ଅଲୁ ବୋଲି କ'ଣ ସମସ୍ତେ ଅଲୁ? ଏ ପ୍ରଶ୍ନ ସୂଚକ ବାକ୍ୟ। ଆମ୍ବ କ୍ୱିଣ୍ଟାଲ କେତେ? ଏ ବି ପ୍ରଶ୍ନ ସୂଚକ ବାକ୍ୟ। ବିଜୟା ଭଲ ଗାଇପାରେ ମାତ୍ର ଭଲ କହିପାରେ ନାହିଁ, ଏହା ଯୌଗିକ ବାକ୍ୟ। ପ୍ରାଣକୃଷ୍ଣ ପରିଜା ଜଣେ ବିଖ୍ୟାତ ବୈଜ୍ଞାନିକ ଥିଲେ, ଏଠି ବିବୃତ୍ତି ପ୍ରଦାନ କରୁଥିବା କାରଣରୁ ଏହା ଏକ ବିବୃତ୍ତି ସୂଚକ ବାକ୍ୟ। ତୁମ ପିଲାଟା କେଡ଼େ ଦୁଷ୍ଟ, ଏ ବିସ୍ମୟ ସୂଚକ ବାକ୍ୟ। ଚପଳା କହିଲା ମୁଁ ଆଜି ଭୁବନେଶ୍ୱର ଯିବି, ଏଟା କୋଉଠି ଅଛି? କମା ଅଛି, ଇନଭର୍ଟେଡ କମା ଅଛି, ପ୍ରତ୍ୟେକ ଉକ୍ତିରେ ଅଛି। ଝ, ଆଜ୍ଞା ମୋତେ 10 ଟଙ୍କା ସାହାଯ୍ୟ କରନ୍ତୁ, ଏ କ'ଣ ଅନୁରୋଧ ସୂଚକ ବାକ୍ୟ। ସେଭଳି 8 ନମ୍ବର ପ୍ରଶ୍ନରେ ଦେଇଛି, ପ୍ରଦତ୍ତ ବାକ୍ୟ ଗୁଡ଼ିକ ନିର୍ଦ୍ଦେଶ ଅନୁଯାୟୀ ପରିବର୍ତ୍ତନ କର। ନିର୍ଦ୍ଦେଶ ଦେଇଛି, ତୁମେ ଘରେ ରହିଲେ ପାଠ ପଢ଼ିପାର ନାହିଁ, କ'ଣ କରିବ ନା ଯୌଗିକ ବାକ୍ୟ। ତୁମେ ଘରେ ରୁହ କିନ୍ତୁ ପାଠ ପଢ଼ିପାର ନାହିଁ। ଖ, କାଠ ବ୍ୟବସାୟ କରୁଥିବା ଲୋକଟି ଅନ୍ୟ ଦେଶକୁ ପଳାଇଲା, ସଂକ୍ଷେପରେ କରିବ ଲେଖ ବାକ୍ୟ ସଂକ୍ଷେପଣ। କାଠ ବ୍ୟବସାୟୀଟି ଦେଶାନ୍ତର ଗଲା। କାଠ ବ୍ୟବସାୟୀ କରୁଥିବା ଲୋକଟି କାଠ ବ୍ୟବସାୟୀଟି ଅନ୍ୟ ଦେଶକୁ ପଳାଇଲା ମାନେ ଦେଶାନ୍ତର ଗଲା। ଏହିଭଳି ଯେଉଁମାନଙ୍କ ବାପା ମା ନାହାନ୍ତି ସେମାନଙ୍କର ବାରମ୍ବାର ବାପା ମାଙ୍କ କଥା ମନେ ପଡ଼େ, ସରଳ ବାକ୍ୟ କରିବ। ବାପା ମା ନଥିବା ପିଲାମାନଙ୍କ ବାରମ୍ବାର ବାପା ମାଙ୍କ କଥା ମନେ ପଡ଼େ। ଘ, ଆଜି ଖରା ଖୁବ୍ ଟାଣ, ବିସ୍ମୟ ସୂଚକ ବାକ୍ୟ। ଓହ ଆଜି କି ଟାଣ ଖରା। ତୁମ କଥା ରବିକୁ ଜଣା, ନାସ୍ତି ସୂଚକ ବାକ୍ୟ କରିବ। ତୁମ କଥା ରବିକୁ ଅଜଣା ନାହିଁ। ଚ, ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ, ଯୌଗିକ ବାକ୍ୟ, ସୂର୍ଯ୍ୟ ଉଇଁବ ପଦ୍ମ ଫୁଟିବ। 6, ରମେଶ ଯିବା ପରେ ସଂଗ୍ରାମ ପଳେଇବ, ଯୌଗିକ ବାକ୍ୟ କରିବ। ରମେଶ ଯିବ ଓ ତାପରେ ସଂଗ୍ରାମ ପଳେଇବ। ବର୍ଗେଜ, ନାନୀ ଆସିବାରୁ ଘର ସାରା ସମସ୍ତେ ଖୁସି, ଜଟିଳ ବାକ୍ୟରେ ପରିଣତ କର। ଯେହେତୁ ନାନୀ ଆସିବେ ତେଣୁ ଘର ସାରା ସମସ୍ତେ ଖୁସି। ଗାନ୍ଧୀଙ୍କ କଥା ଦେଶରେ କାହାକୁ ଅଜଣା, ପ୍ରଶ୍ନ ସୂଚକ ବାକ୍ୟରେ ଅଛି, ତାକୁ ବିବୃତ୍ତି ସୂଚକ ବାକ୍ୟରେ ପରିଣତ କରିବ। ଗାନ୍ଧୀଙ୍କ କଥା ଦେଶରେ ସମସ୍ତେ ଜାଣନ୍ତି। ନିଅ, ବଟବାବୁଙ୍କ ଦ୍ୱାରା ଟଙ୍କା ଆଦାୟ ହେଉଥିଲା, ଏଟା କୋଉ ବାଚ୍ୟରେ ଅଛି? ବାଚ୍ୟ ପରିବର୍ତ୍ତନ କର କହିଛି ଆମର।
ଏଟା କର୍ମବାଚ୍ୟରେ ଅଛି, ତେଣୁ ଏଟା ଆମେ କର୍ତ୍ତୃବାଚ୍ୟରେ କରିବା। ବଟବାବୁ ଟଙ୍କା ଆଦାୟ କରୁଥିଲେ। ଟ, ସ୍ମିତା କହିଲା ମୁଁ ନିଶ୍ଚୟ ପରୀକ୍ଷାରେ ପ୍ରଥମ ହେବି। ଉକ୍ତି ପରିବର୍ତ୍ତନ କର। ଏଟା ପ୍ରତ୍ୟକ୍ଷ ଉକ୍ତିରେ ଅଛି, ଆମେ ପରୋକ୍ଷ ଉକ୍ତିରେ କରିବା। ସ୍ମିତା କହିଲା ଯେ ସେ ନିଶ୍ଚୟ ପରୀକ୍ଷାରେ ପ୍ରଥମ ହେବ। ଠ, ପାଠ ପ୍ରତି ସବୁବେଳେ ଉତ୍କଣ୍ଠା ରଖିବା ଭଲ। ବାକ୍ୟ ସଂକ୍ଷେପଣ କର। ପାଠୋତ୍କଣ୍ଠା ରଖିବା ଭଲ, ଏଟା ସନ୍ଧି ଆମେ ସଂକ୍ଷେପଣ କରିଛନ୍ତି। ଡ, ତୁମେ ଭଲ ପଢ଼ିଲେ ଭଲ ଫଳ ପାଇବ। ଯୌଗିକ ବାକ୍ୟ, ତୁମେ ଭଲ ପଢ଼ ଏବଂ ଭଲ ଫଳ ପାଇବ। ପରିବାରରେ ଅଶାନ୍ତି ହେତୁ ମୋହନ କଟକ ଗଲା ନାହିଁ। ଜଟିଳ ବାକ୍ୟ କରିବ। ଯେହେତୁ ପରିବାରରେ ଅଶାନ୍ତି ହେଲା, ତେଣୁ ମୋହନ କଟକ ଗଲା ନାହିଁ। ଯେତେ ବି ବ୍ୟାକରଣର ଅଛି ପ୍ରଶ୍ନାବଳୀ, ଆମେ ସବୁକୁ ସଂଜ୍ଞା ସହ ଯେତିକି ପଢ଼ା ହେଇଛି ଲେଖିବା, ପ୍ରଶ୍ନ ଉତ୍ତର କରିବା, ସବୁକୁ ମନେ ରଖିବା। ଏହାପରେ ମୁଁ ପରୀକ୍ଷା କରେଇବି, ସୂଚନା ଦେବି। ଆଉ ସବୁ ଯେମିତି ବ୍ୟାକରଣ ଭଲ ଭାବରେ ଅଭ୍ୟାସ କରିଥିବ, ଆଉ ଯେତେ ବି ପାଠ ପଢ଼ା ହେଇଛି ପଢ଼ିଥିବ। ଠିକ୍ ଅଛି, ଘରେ ଭଲରେ ଥାଅ। ଆଜି ପାଇଁ ଏତିକି, ଧନ୍ୟବାଦ।